ଓଡ଼ିଶାରୁ ବିଦା ହେବେ କି ଅନୁପ୍ରବେଶକାରୀ? ଶୁଭେନ୍ଦୁଙ୍କ ପରେ ମୋହନ ନେବେ କି ଆକ୍ସନ? ପଶ୍ଚିମବଙ୍ଗ ପରେ ସୁଧୁରିବ କି ଓଡ଼ିଶାର ସ୍ଥିତି? ପଶ୍ଚିମବଙ୍ଗରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧରେ ରାଜନୈତିକ ଓ ପ୍ରଶାସନିକ ତତ୍ପରତା ବଢ଼ିବା ପରେ ଏବେ ଓଡ଼ିଶାରେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଡିଟେକ୍ଟ, ଡିଲିଟ୍ ଆଣ୍ଡ ଡିପୋର୍ଟ ଅଭିଯାନର କଥା ଉଠାଇ ବେଆଇନ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବାକୁ ଦାବି କରିଥିବା ବେଳେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ କେବେ ଅନୁପ୍ରବେଶକୁ ସମ୍ପୂର୍ଣ୍ଣ ରୋକାଯିବ? ରାଜ୍ୟରେ ବେଆଇନ ଭାବେ ରହୁଥିବା ବାଂଲାଦେଶୀଙ୍କୁ କେବେ ଚିହ୍ନଟ କରାଯାଇ ବିତାଡ଼ିତ କରାଯିବ? ଏନେଇ ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଓ ବିତର୍କ ଦେଖାଦେଇଛି। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ରାଜ୍ୟରେ ପ୍ରକୃତରେ କେତେ ସଂଖ୍ୟାରେ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି, ସେ ନେଇ ସରକାରଙ୍କ ପାଖରେ ସ୍ପଷ୍ଟ ଓ ସଠିକ ତଥ୍ୟ ନାହିଁ। ଅନେକ ବର୍ଷାନୁବର୍ଷ ଧରି ଓଡ଼ିଶାରେ ରହୁଥିବାରୁ ସେମାନେ ସ୍ଥାନୀୟ ପରିଚୟ ସୃଷ୍ଟି କରିଛନ୍ତି। ଫଳରେ ସେମାନଙ୍କୁ ଚିହ୍ନଟ କରିବା ଓ ବାହାର କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ବିଧାନସଭାରେ ପ୍ରକାଶ ପାଇଥିବା ତଥ୍ୟ ଅନୁଯାୟୀ 2021 ସୁଦ୍ଧା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 3740 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ବେଆଇନ ଭାବେ ବସବାସ କରୁଥିବା ଅନୁମାନ କରାଯାଇଥିଲା। ଆଉ 2024ରୁ 2026 ମଧ୍ୟରେ 77 ଜଣ ଅବୈଧ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇଥିବା ସୂଚନା ମିଳିଛି। ଏଥିରୁ ସ୍ପଷ୍ଟ ହେଉଛି, ଅନେକ ଅନୁପ୍ରବେଶକାରୀ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ରହି ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ସେମାନଙ୍କୁ ସଠିକ ଭାବେ ଚିହ୍ନଟ କରିବାରେ ପ୍ରଶାସନ ସଫଳ ହୋଇପାରିବ ତ? ସେପଟେ ପଶ୍ଚିମବଙ୍ଗରେ କଡ଼ା ଆକ୍ସନର ସ୍ୱର ଉଠାଇଛନ୍ତି ଶୁଭେନ୍ଦୁ ଅଧିକାରୀ। ବେଆଇନ ଭାବେ ରହୁଥିବା ବାଂଲାଦେଶୀମାନଙ୍କୁ ସ୍ୱ ଇଚ୍ଛାରେ ରାଜ୍ୟ ଛାଡ଼ିବାକୁ ଚେତାବନୀ ଦେଇ କଡ଼ା ମନୋଭାବ ପ୍ରକାଶ କରିଛନ୍ତି। ତାଙ୍କର ଏହି ମତାମତ ପରେ ଆଶଙ୍କା କରାଯାଉଛି ଯେ ଅନେକ ଅନୁପ୍ରବେଶକାରୀ ଓଡ଼ିଶା ମୁହାଁ ହୋଇପାରନ୍ତି। ବିଶେଷ କରି କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଜଗତସିଂହପୁର ଭଳି ସମୁଦ୍ର ତଟୀୟ ଜିଲ୍ଲା ଦେଇ ଅନୁପ୍ରବେଶର ସମ୍ଭାବନା ଅଧିକ ଥିବାରୁ ସରକାର ପେଟ୍ରୋଲିଂ ଓ ଟ୍ରାକିଂକୁ ଆହୁରି କଡ଼ାକଡ଼ି କରିବା ଉଚିତ। ସେପଟେ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଅବୈଧ ଅନୁପ୍ରବେଶକାରୀଙ୍କୁ କୌଣସି ରହମତ ଦିଆଯିବ ନାହିଁ। ଏବେ ସାଧାରଣ ଲୋକଙ୍କ ମଧ୍ୟରେ ଦାବି ଉଠୁଛି ଯେ ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ମଧ୍ୟ ଡିଟେକ୍ଟ, ଡିଲିଟ୍ ଆଣ୍ଡ ଡିପୋର୍ଟ ଧରଣର ଅଭିଯାନ ଆରମ୍ଭ କରାଯିବା ନିହାତି ଦରକାର। ତେବେ ଆଗାମୀ ଦିନରେ ରାଜ୍ୟ ସରକାର କେମିତି ପଦକ୍ଷେପ ନେବେ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, Odia express.